Friends, welcome to my new blog. ମାନେ ଆଜି ଆମର ଫିଷ୍ଟ ହେବ। ଆଜି ସମସ୍ତେ ଭାଇ ଭଉଣୀ ମିଶିକି ଆଜି ଆମେ ଗୋଟେ ରୋଷେଇ କରୁଛୁ। ଦେଖନ୍ତୁ କ'ଣ ରୋଷେଇବାସ ହେଉଛି ସବୁ, ଆଜି କ'ଣ ହେଉଛି ସମସ୍ତେ ଦେଖନ୍ତୁ। ଆଉ ଏଠି ସବୁ ଆସିଛି, ଆମ ପରିବା ହେରିକା ଆସିଯାଇଛି। ମୁଁ ଏବେ ଯାଉଛି କଟାକଟି କରିବି ଆଉ ଏବେ ସମସ୍ତେ ଆସିବେ।
ଭଲ ଲାଗୁଛି।
ମୁଁ ମାନେ ଏବେ ବସି ପଡ଼ିଲି, କେହି ନାହାନ୍ତି, ମୁଁ ବସି ପଡ଼ିଲି। ଏଠି ମା ରସୁଣ ସରୁଛନ୍ତି। ଏବେ ଆଳୁ କାଟିବା ପାଇଁ, ଚିକେନ୍ ପାଇଁକା ଚିକେନ୍ ହେବ। ଆଳୁ ଆଣିଛନ୍ତି ବହୁତ ବଡ଼ ବଡ଼।
ଆଳୁ ଗୁଡ଼ାକ ଗୋଟେ ବାଗରେ ଗୋଟେ ଆଣିଛି ଗୋଟେ ସାଇଜରେ।
ବଡ଼ ହେଇଯାଇଛି।
ନାଇଁ, ଆଳୁ ଗୁଡ଼ାକ ଗୋଟେ ବାଗରେ।
କାଟିବା ପାଇଁକା ମୋ ମୁହଁ ଠିକ୍ସେ ଆସୁନି ବୋଧେ ମୋବାଇଲ। ମାନେ ଏ ଯେଉଁ ଗରମ, ଏଥିରେ କେହି ଦେଖା ନାହାନ୍ତି। ଆମର ରୋଷେଇ ହେଉଛି କିନ୍ତୁ କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସବୁ କଟାକଟି କରି ଥୋଇ ଦେଇଛି, ଭାତ ବି ହେଇଗଲାଣି, ଖାଲି ଚିକେନ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆସନ୍ତୁ, ହେବ ରୋଷେଇବାସ। ଆଉ ଏଠି ଆମର ପିଆଜ, ଟମାଟୋ, ଆଳୁ, ମସଲା ମସଲି ସବୁ ଆସି ଥୁଆ ହେଇଛି। ଗୋଟେ ଭାତ ଫାତ ବି ହେଇକି ସବୁ ଥୁଆ ହେଇଯାଇଛି। ମାନେ ମୁଁ ଟିକେ ବସି ପଡ଼େ ଥଣ୍ଡାରେ, ଗରମ ହେଉଛି ପ୍ରବଳ ଜୋରେ।
ମାଣ୍ଡିଆ କୋଣାର୍କର ବିକ୍ରି ହେଉଛି ପେଶୁଛି ଭାଇନା ବ୍ରଜ ଭାଇନା।
ପାଣି ଫାଣି ପିଇକି ମୁଁ ଯାଉଛି ଏଠି ଶୋଇବି, ସେମାନେ ଆସିଲେ ରୋଷେଇ ହେବ।
ଘରେ ଶୋଇଦେ।
ପ୍ରବଳ ପ୍ରବଳ ଗରମ। ମାନେ ମୁଁ ପୁରା ଆସି ଫ୍ୟାନ୍ ପବନରେ ବଇଲି, ସେମାନେ ଆସିଲେ ରୋଷେଇବାସ ହେବ। ଆଉ ମାନେ ସେ ସୁବୁନି ବି ଆଉ ରହିବି ହେଲାନି, ଏତେ ଯେଉଁ ଗରମ ହେଉଛି। ସବୁ ଆସିଗଲେ, ଆସ ଆସ, ସବୁ ରୋଷେଇ କରିବ ସବୁ। ତମେ ଆଇଲ, ଚିକେନ କାଇଁ? ହଁ, ଆମର ଆସିଗଲେ ଚିକେନ ନେଇକି, ଏବେ ରୋଷେଇଟା ହବ। ଏଠି ସବୁ ମାନେ ବସିକି ତାଙ୍କର ସବୁ ରୋଷେଇ ଚାଲିଛି।
ଖାଇବୁ।
ଆଉ ଗୋଟେ ମ୍ୟାଡ଼ାମ ଆମର ଏଠି ମାଛ କାଟୁଛନ୍ତି।
ନାଇଁ।
ନା ସାରେ, ଚାଲ ଚାଲ, ଚିକେନ କରିବା, ଚାଲ ଚିକେନ। ମୁଁ କରିବିନି ତ, ତୁ ହିଁ ଆଜି କରିବୁ। ଆଜି ତୁ କରିବୁ, ମୁଁ ଖାଇବି, ହେଲା। ମାନେ ଏଠି ତିନି ଯା ଯାକ ମିଶି ରୋଷେଇ କରୁଛନ୍ତି, ହେଲା। ମାନେ ସବୁ ବୁଢ଼ୀମାନେ ଲାଗି ପଡ଼ୁଛନ୍ତି ରୋଷେଇ ବାସ କରିବାରେ। ହଉ ଚାଲ ଆମ ଚାଲ। ଏବେ ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ସବୁ ଆଳୁ ଗୁଡ଼ାକ ଭଜା ହେଇକି କଢ଼ା ହେଉଛି, ଚିକେନଟା ହେବ। କେମିତି ହେଉଛି ସବୁ ଆଳୁ ଭଲସେ ଭଜା ହେଇ କଢ଼ା ହେଇ ପକେଇ ଦେଲାରେ। ମାନେ ଏବେ ତେଲ ଟିକେ ଚିନି ପକେଇ ଦେଉଛୁ। ଏବେ ସବୁ ଗୋଟା ମସଲା ପକେଇବା।
ପନିକି ବସିଛି ଭାତଟା।
ପନିକି।
ମାଂସ।
ମାନେ ହେଇଗଲାଣି, ଏବେ ପିଆଜଟା ପୁରା ହେଇଗଲାଣି। ଏଠି ମସଲା ପକେଇବା। କି ଝାଳ ମୁଣ୍ଡେ ବାହାରୁଛି, ଗରମ ପୁରା ହେଭି ଗରମ ହେଉଛି ଏଠି। ମସଲା ପକେଇବା। ଟିକେ ପାଣିଟା ଦେଲ। ଆମର ଚିକେନ ଆସିଗଲା। ସେଥିରେ ଟିକେ ସୋରିଷ ତେଲ, ଟ୍ୟାପ୍ରୁ ଦେ, ଟ୍ୟାପ୍ରୁ ପାଣି ଦେ। ସୋରିଷ ତେଲ, ହଳଦୀ ଆଉ ଲୁଣ ଟିକେ ପକେଇକି ମ୍ୟାରିନେଟ୍ କରିଦେବା। ଏପଟେ ମୁଁ ମସଲା ବି ଅଦା ରସୁଣ ପେଷ୍ଟ ପକେଇକି ଭଲସେ କଷି ଦେଉଛି। ତ ଭଲସେ ମ୍ୟାରିନେଟ୍ କରି, ହଁ, ଏମିତି ତେଲ ପଡ଼ୁଛି ତା ଦେହରେ ନା, ଏଥିରେ ତେଲ ପଡ଼ୁଛି, ହଳଦୀ, ଲୁଣ। ଏବେ ସେ ଟମାଟୋ ମସଲାଟା ପୁରା ହେଇ ହେଇ ଆସିଲାଣି, ଟମାଟୋ ପକେଇବା। ପକେଇବା। ଏ ଦେଖିକିନା ପକା, ରାଗ ହବ। ଏ ସେତିକି ଆଉ ପକା। ସେଟା ରାଗ ହବନି, ସେଟା କାଶ୍ମୀର ଚିଲିଟା। ଏବେ କାଶ୍ମୀର ଚିଲି ସେଟା କେବଳ କଲର୍ ପାଇଁ। ଗୁଣ୍ଡ ସେତିକି। ଏବେ ଚିକେନ ମସଲା। ତାକୁ ଭଲସେ କଷିଦେବା। ଚିକେନ ଜାଗା ହେବ ତ ଏଥିରେ? ମସଲାଟା ପୁରା ହେଇ ଆସିଲାଣି। ହଁ, ଏବେ ପୁରା ମସଲା ହେଇ ଆସିଲାଣି, ଚିକେନଟା ପକେଇବା।
ନାଇଁ, ଜାଗା ହବନି।
ଆଳୁ ଅଛି ନା, ସେତକ ଆଳୁ ଅଛି, ଜାଗା କୋଉଠି ହବ କରିବା। ଏବେ ଚିକେନକୁ ପୁରା ଭଲସେ କଷିଦେବା ମସଲା ସହିତ। ଆଳୁ ପଡ଼ିଲେ ଜାଗା ହେବନି ବା ଏଥିରେ।
ଗୋଳେଇ ହେବା। ଆମର ଏଠି ଚିକେନ କଷା ହେଉଛି। ଏତକ ଆଳୁ ଅଛି ବି କରେଇରେ ଜାଗା ହେବନି, ବାଧ୍ୟ ହେଇକି ମାନେ ଭାତ ହାଣ୍ଡି ଖାଲି କଲୁ, ସେଥିରେ ହବ। ଏଇ ଚିକେନ ଖରାପ ହେଲେ ମୋତେ କେହି ଶୋଧିବନି। ଆଳୁ ପକେଇଦବା, ମାନେ କଂସେ ଆଳୁ ପୁରା ଅଛି। ଏ ଭାଇ, ୟାକୁ କେମିତି ଗୋଳେଇବି ମୁଁ ଜାଣିପାରୁନି। ହଉ, ମାନେ ପୁରା ଝାଳରେ ମୋ ଅବସ୍ଥା ପୁରା ଭିଜିଗଲାଣି ମୁଁ ଝାଳରେ। ଗରମ ତ ଛଣା ହେଇକି ଥୁଆ ହେଇଛି। ଆଉ ଏଠି ଚାଲିଛି ଚିକେନ। ବର୍ଷା ପାଗ ବି ଦେଲାଣି, କିନ୍ତୁ ଗରମ ମାନେ କମୁନାହିଁ। ଏବେ ପୁରା ଚିକେନ ହେଇ ଆସିଲାଣି। ଆକୁ ଆଉ ଗୋଟେ ହାଣ୍ଡିକୁ ଢାଳିକି ସେଥିରେ ପାଣି ଦେବା। ଚିକେନ କଷାଟା ହେଇଥିବ, କଷା ବି ଦେବା। ମାନେ ମୋ ଅବସ୍ଥା ଆଜି ଖରାପ। ମୋତେ ସବୁ ରୋଷେଇ ପାଇଁ ଆଜି ବସେଇ ଦେଇଛନ୍ତି। ମୋ ଅବସ୍ଥା ପୁରା
ରୋଷେଇ କଲେ ସିନା ଖାଇବୁ।
ଖରାପ। ତମେମାନେ ବୁଲିବ।
ଆଉ କଣ?
ମୁଁ କରିବି, ତମେ ଖାଇବ ନା? ଏଇଟା ସେ ଆଣ, ସେ ହାଣ୍ଡି ଆଣ, ଏଥରକ ଆକୁ ଧରା ହବ। ଆଣ। କି ଗରମ, ଉଫ୍। ହଉ, ହାଣ୍ଡିଟା ଆଣ ସେଥିରକୁ। ଚିକେନ ଯୋଉ ହେଇଛି ପୁରା କଷା ପାଗ।
ସେ ଯୋଉ ଇଏ କର।
କୋଉଟା?
ଟିକେ ବାହାର ପକେଇ ଦିଅ।
ତାତିଗଲା ମୋ।
ଦେଖ ପିଲାମାନେ, ଇଏ କରିଛି, ଖାଉଛି, ଆମକୁ ଟିକେ ଦଉନି ଦେଖ।
ତମେ ପରା ଖାଇବନି କହୁଛି, ତମେ କଣ ଆଇଁଷ ଖାଉନ?
ନମିତା ପୁଅକୁ ଦିଆହବନି, ଅଖା ପୁଅକୁ ଦିଆହବ।
କାଢି କାଢି, ତୁ କାଢି।
ଇଏ ଏକୁଟିଆ ହବ ଖାଇଦବ। ଦେଇ ତ ମୁଁ ଦେଖି ଦେଇ ଦେଖା ଦେଖା।
ଧୂଆଁ ଖାଲି ବାଜୁଛି, ପୋଡ଼ା ହଉଛି। ଏଇଟା।
ଆଳୁଟା।
ଏଇଟା।
ଆଳୁଟା।
ଚିକେନ ବଦଳରେ ଆଳୁ ସବୁ ଦେଖାଉଛି।
ବଜି ତୁ ମତେ ଦେଖ।
ଆମ ମାମା ନା କଣ ମାମା ନା ଆମେ ରୋଷେଇ କରୁଛୁ କିନ୍ତୁ।
ହଁ, ମୁଁ ଏଠି ଡ୍ୟାନ୍ସଟା କରୁଥିଲି।
ଚଗଲା ନାଚୁଥିଲା, ମାମା ନା ଏଠି ରୋଷେଇ କରୁଛି।
ଏଟା ତୁ ଢାଳ।
ବନ୍ଦ।
ମାନେ ଏଇ ଗରମରେ ଆମର ଚାଲିଛି ଚିକେନ କଷା ଖାଇବା। ବଢ଼ିଆ ହେଇଛି। ଆଁ ମାନେ ଯେଉଁ ଏତେ ଗରମରେ କଷ୍ଟ କରି କରିଥିଲି, ମାନେ କ'ଣ ସାର୍ଥକ ହେଇଗଲା ମୋ କଷ୍ଟଟା। ଏବେ ହେଇଗଲା, ଚିକେନ ହାଣ୍ଡିରୁ ଓହ୍ଲା ହେଇଗଲା। ଏବେ ଗରମ ମସଲା ହେରିକା ପଡ଼ିବ। ଦୁଇଟା ଥିଲା ଗୁଜୁରାତି। ସେଥିରେ ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପଡ଼ିଲା। ଧନିଆ ପତ୍ର, ଡାଲଚିନି, ଗୁଜୁରାତି ଗୁଣ୍ଡ। ଏବେ ଆମର ପାମ୍ପଡ଼ ଛଣା ଚାଲିଲା। ତ ବସି ପଡ଼ିଲେ, ଆମର ହେଇଗଲା, ବସି ପଡ଼ିଲେ ସମସ୍ତେ ଖାଇବାକୁ। ମାନେ ଭାତ ଧରିକି ଅନେଇକି ବସିଛନ୍ତି, ତରକାରୀ ଦବ ମାନେ ସବୁ ଖାଇଯିବେ। ଆମର ତରକାରୀ ଦେବା ଚାଲିଛି। ହେଇଛି ଭଲ ରୋଷେଇ। ପୁପୁନୁ, ଭଲ ହେଇଛି ତରକାରୀ? ହଉ, ଖାଅ। ସମସ୍ତେ ବସି ପଡ଼ିଛନ୍ତି ପୁରା ଖାଇବା ପାଇଁ, ଖାଇବାରେ ବ୍ୟସ୍ତ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ମାନେ ଆଗ ଖାଇ ପିଇକି ଥୋଇଲେ, ଆମେ ଠିଆ ହେଇଛୁ। ଖାଇଦିଅ, ଖାଇଦିଅ ସବୁ। ଜେଜେ ଖାଉଛନ୍ତି ଚାମଚରେ, କଦଳୀ ପତ୍ରରେ ଚାମଚରେ। ଆଙ୍କର ଖାଲି ବାଣ୍ଟିଆ ସରୁନି ଏପର୍ଯ୍ୟନ୍ତ। ଏପଟେ ଆଙ୍କ ଖାଇବାର ଶେଷ ହେଲା, ଆମେ ଏପଟେ ନେଇକି ଗଲୁ ଖାଇବାକୁ। ଆମେ ବସିଗଲୁ, ମା, ନାନା ଆଉ ମୁଁ, ଆମେ ତିନି ଜଣ ଯାକ ବସିଗଲୁ ଏବେ ଖାଇବାକୁ କଦଳୀ ପତ୍ରରେ ଚିକେନକୁ ଭାତ।
ଭାତଟା ପୁରା ମସ୍ତ ହେଇଛି।
ଭାତଟା ମା, ତରକାରୀ ଭଲ ହେଇଛି। ଢାଳେ ଗାଧେଇ ପଡ଼ିଲିଣି, ବସିଲୁ ଖାଇବା ପାଇଁ, ଭଲସେ ଖାଇଦେବା। ଏବେ ପୁରା ଖାଇବା ପିଇବା ସବୁ ସରିଲା। ମୁଁ ଟିକେ ଶୋଇପଡ଼ୁଛି, କି ଗରମ ପଡ଼ୁଛି ଆଜି, ପବନ ବି ଟିକେ ନାହିଁ।